ଅନଲାଇନ୍ ଷ୍ଟଡି ଜ୍ଞାନ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ନବମ ପାଠ, ଯେଉଁଟାକି ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି, ସେଇଟା ଆମେ ପଢ଼ିବା। ତ ଏଥିରେ ଆମେ କ'ଣ ଅଛି ନା, ଇକାର କହିଲେ କ'ଣ ବା ଇକାରାନ୍ତ ଶବ୍ଦ କୋଉଟା, ଏଇ ପାଠର ଯେତେ ଶବ୍ଦ ଗୁଡ଼ିକର ଅଛି ସେ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଏଇ ଭିଡ଼ିଓରେ ପୁରାପୁରି ଭାବରେ ଜାଣିଯିବା। ଆଉ ଏହାର ଅଭ୍ୟାସ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆମେ ଦେଇଦେବୁ। ତ ଏଇ ପାଠକୁ ବୁଝିବାକୁ ହେଲେ ଆମକୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜ୍ଞାନ ପାଇଯିବ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, ତାହେଲେ ସବସ୍କ୍ରାଇବ କରିଦିଅ, କାରଣ ଆମେ ଏହିପରି ଷଷ୍ଠରୁ ମେଟ୍ରିକ ଶ୍ରେଣୀ ପର୍ଯ୍ୟନ୍ତ ସଂସ୍କୃତ ବହିର ସମସ୍ତ ଚାପ୍ଟର ଗୁଡ଼ିକୁ ଆମେ ପଢ଼ାଇବୁ ବା ତାକୁ ଗାଇଡ଼ କରିବୁ, ତଥା ଏଜୁକେସନ୍ ନ୍ୟୁଜ୍ ହଉ କିମ୍ବା ଅନ୍ୟାନ୍ୟ ସୁରଭି ହଉ, ଆମ ଫଙ୍କସନ୍ ବାତି ହଉ, ଡିବେଟ୍ ଫିବେଟ୍, ଏସବୁ ଗୁଡ଼ାକ ଆମେ ଏଇ ଚ୍ୟାନେଲରେ ପାରୁ ପର୍ଯ୍ୟନ୍ତ ଆମେ ଦେବୁ। ଏଥିରେ ଆମେ ଦେଖ, ଇକାରାନ୍ତ ପୁଲିଙ୍ଗ। ପ୍ରଥମେ ତ ଆମେ ବୁଝିବାକୁ ହେବ ଇକାରାନ୍ତ କ'ଣ ଆଉ ପୁଲିଙ୍ଗ କ'ଣ। ଇକାର ପ୍ଲସ୍ ଅନ୍ତ ଇକାରାନ୍ତ, ଅର୍ଥାତ୍ ଇକାର ଯେପରିକି ଆମେ ଜାଣୁ ଅ ପରେ ଆ ହୁଏ, ଆକାର ଅଛି, ଅର କାର ନାହିଁ, ଆକାର ଅଛି, ଇକାର ଅଛି। ତ ଇକାର ଅନ୍ତ, ଅନ୍ତର ଅର୍ଥ ହେଉଛି ଶେଷ, ଅନ୍ତର ଅର୍ଥ ହେଉଛି ଶେଷ। ତ ଏବେ ପ୍ରଶ୍ନ ଉଠୁଛି, ଇକାରାନ୍ତ କହିଲେ କ'ଣ? ମାନେ ଇକାର ଅନ୍ତ ଏପରି ଆମେ ଗୋଟେ ଶବ୍ଦ କହିବା, ଯେପରିକି ଆମେ ମୁନି ଶବ୍ଦକୁ ନେଇଯାଉ। ଏ ମୁନି ଶବ୍ଦ କିପରି ଗଠିତ ହେଲା? ମାନେ ମୁନି, ମୁଁ ଯୋଉ ମୁଁ ଡାଇରେକ୍ଟ ନ କୁ ମୁଁ କଭର କରିବି, ନ ହର୍ଷେଇ ନି ହେବା ଜାଗାରେ ନ ହର୍ଷେଇ ନିଟା କେମିତି ହେଲା? ନରେ ହଲନ୍ତ ପ୍ଲସ୍ ଇ ଆଉ ବିସର୍ଗ ଅଛି ତାପରେ। ତ ଏବେ ଫୋକସ୍ କରିବାକୁ ହେବ ଯେ ଏଇ ଦୁଇ ଶବ୍ଦରେ ନ ଆଉ ଇ, ଇଟା ଅନ୍ତରେ ଅଛି, ମାନେ ଏଇ ଇଟା ଅନ୍ତରେ ଅଛି, ତ ନର ଇଟା ହେବ ଇକାରାନ୍ତ। ମାନେ ଯେଉଁ ଶବ୍ଦଟି ଅନ୍ତରେ ଥାଏ ସେଇ ଶବ୍ଦ ଅନ୍ତ ବୋଲି ଆମେ କହିଥାଉ। ଇକାର ଅନ୍ତ ଅର୍ଥାତ୍ ଇକାରଟି ଯେଉଁ ମୁନି ଶବ୍ଦରେ, ଏଇ ମୁନି ଶବ୍ଦରେ ଯେଉଁ ଇଟି ଅନ୍ତ ମାନେ ଶେଷରେ ଥିଲା, ତାକୁ ଇକାରାନ୍ତ କହିବା। ଯେପରିକି ଯେତେ ବି ଶବ୍ଦ ଅଛି ଦେଖ, କବିରେ ଇ ଶେଷରେ ଅଛି, ଗିରିରେ ଇ ଶେଷରେ ଅଛି, କପିରେ ବି ଇ ଶେଷରେ ଅଛି, ଦଧିରେ ବି ଇ ଶେଷରେ ଅଛି, ଅଗ୍ନିରେ ବି ଇ ଶେଷରେ ଅଛି। ଠିକ ସେହିପରି ଅନ୍ୟାନ୍ୟ ଉକାରାନ୍ତ କହିଲେ ବି ଉକାରଟି ଅନ୍ତରେ ଥିବ। ହଉ, ଏବେ ଆମେ ବିଷୟକୁ ଆସିଯିବା। ତ ଏତେ ଦେଖ, ମୁନିହି। ଏବେ ଆମେ ଜାଣିଲେ ଇକାରାନ୍ତ କହିଲେ ଜାଣିଲେ, ଆଉ ପୁଲିଙ୍ଗ ବୋଲେ ତ ମାନେ ସମସ୍ତେ ଜାଣିଛ, ଆମ ଲିଙ୍ଗ ତିନି ପ୍ରକାର, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ଏଥିରେ ଯେତେ ବି ଶବ୍ଦ ହଉଛି ପୁରୁଷ ବାଚକ ଶବ୍ଦ ଗୁଡାକ, ଏଇଟା ପୁରୁଷ ବାଚକ ଶବ୍ଦ ଗୁଡାକ, ସେଥିଲାଗି ପୁଲିଙ୍ଗ ବୋଲି କୁହାଯାଇଛି। ଯଦି ସ୍ତ୍ରୀ ବାଚକ ଶବ୍ଦ ହେଇଥାନ୍ତା, ସ୍ତ୍ରୀଲିଙ୍ଗ ବୋଲି କୁହାଯାଇଥାନ୍ତା। ତ ଏଥିରେ ଆମେ ଦେଖିବା ପ୍ରଥମେ ମୁନି। ମୁନି ମାନେ ମୁନି, ମୁନି ମାନେ କଣ? ଯେଉଁମାନେ ଏପରି ଜଟା ଧାରଣ କରିଥାନ୍ତି, ଏପରି ମୁଣ୍ଡରେ ବାଲ ଗୋଡ଼େଇଥାନ୍ତି, ଗେରୁଆ ବସ୍ତ୍ର ଧାରଣ କରିକି ଜପ ତପ ଧ୍ୟାନ ତଥା ଅନ୍ୟାନ୍ୟ ମଣିଷମାନଙ୍କର ମଙ୍ଗଳ କାମନା ଚିନ୍ତା କରନ୍ତି, ତାକୁ ଆମେ ମୁନି ବୋଲି କହିବା। ତାପରେ କବି। କବି ମାନେ ବି କବି ମାନେ ଯେପରି ଆମେ ଓଡ଼ିଆ ସାହିତ୍ୟରେ ଯଦି ଜାଣିବା, କବି ମାନେ ଯେଉଁ ପଦ୍ୟ ରଚନା କରନ୍ତି, ଯେଉଁମାନେ କି ଲେଖନ୍ତି, ତାକୁ ଆମେ କବି ବୋଲି କହିପାରିବା। କବିତା ଗୁଡ଼ିକ ଯେଉଁମାନେ ଲେଖନ୍ତି ତାକୁ ଆମେ କବି ବୋଲି କହିପାରିବା। ତାପରେ ଅଛି ଗିରି। ଗିରି ମାନେ ହେଉଛି ପର୍ବତ, ଏଇଟା ହେଉଛି ପର୍ବତ। ତ ଆମର ହିମାଳୟ ବି ପର୍ବତ ବୋଲି କହିପାରିବା, ଯେପରି ପାହାଡ଼ ପର୍ବତ ଆମେ ଯୋଉ ଜାଣୁ, ଆମ ଗାଁ ଗଣ୍ଡାରେ ବି ଅନେକ ପାହାଡ଼ ଥିବ, ତ ତାକୁ କହିବା ଆମେ ଗିରି। ନେକ୍ସଟ ଅଛି କପିହି। କପିହି କହିଲେ ଆମ ଓଡ଼ିଆ ଭାଷାରେ ଯଦି ଆମେ ଦେଖିବା, ତାହେଲେ ପରୀକ୍ଷାରେ ଯୋଉ କପି କରାଯାଏ ସେଇଟା କପି ବୋଲିକିରି ନୁହେଁ, ସେଇଟା ନୁହଁ। ଏହା କପି ସଂସ୍କୃତରେ ମାଙ୍କଡ଼କୁ ବୁଝେଇଥାଏ, ଅର୍ଥାତ୍ ବାନର ଯୋଉଟା ଆମେ କହୁ ବା ମାଙ୍କଡ଼କୁ କପିହି ବୋଲିକିରି କୁହାଯାଇଥାଏ। ଏ ମାଙ୍କଡ଼ଟି କଣ କରେ ନା ଗୋଟିଏ ଗଛରୁ ଆଉ ଗୋଟେ ଗଛ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ଏପରି ଡେଇଁଥାଏ। ତାପରେ ଯଦି ଆମେ ଚାଲି ଆସିବା ମହୋଦଧି। ମହୋଦଧି ମାନେ ସାଗର। ସାଗରରେ କଣ ଥାଏ? ସାଗରରେ ପାଣି ଥାଏ, ଆଉ ସାଗରରେ ଅନେକ ପ୍ରକାରର ଜୀବଜନ୍ତୁ ଥାଆନ୍ତି। ତ ସେଇ ମହୋଦଧି କହିଲେ ଆମେ ସାଗରକୁ ବୁଝିଥାଉ। ଅଗ୍ନିହି। ଅଗ୍ନିହି ବେଲେ କଣ ନା ନିଆଁ। ନିଆଁ କେଉଁ କାମରେ ଲାଗିଥାଏ ନା ନିଆଁ ରାନ୍ଧିବାରେ ଲାଗିଥାଏ। ମା ମାନେ ଚୁଲି ଜଲାଇବା ପାଇଁ ନିଆଁ ପ୍ରୟୋଗ କରିଥାନ୍ତି। ଆଉ ଆଗକୁ ଆମେ ଦୀପାବଳି ଆସୁଛି, ସେ ଦୀପାବଳିରେ ମଧ୍ୟ ନିଆଁ ଲଗେଇଥାଉ। ତ ଏଇଟା ଥିଲା ଇକାରାନ୍ତ ଶବ୍ଦ। ଏଥିରେ ପ୍ରତ୍ୟେକ ଶବ୍ଦ ଗୁଡ଼ିକରେ ବା ପ୍ରତ୍ୟେକ ଶବ୍ଦରେ ଇ ଅଛି, ଆଉ ପୁଲିଙ୍ଗ ଶବ୍ଦ ହେଇଥିବାରୁ ଏସବୁ ଗୁଡ଼ାକୁ ଆମେ କହିବା ଇକାରାନ୍ତ ଶବ୍ଦ। ତାପରେ ଆମେ ଯଦି ଚାଲି ଆସିବା ନବମ ପାଠର ଆଉ ଗୋଟେ ଅଛି ଉକାରାନ୍ତ ଶବ୍ଦ। ସେମ୍ ସେହିପରି ଯେପରି ଆମେ ଇକାରାନ୍ତକୁ ଭାଙ୍ଗିଥିଲେ, ଉକାରାନ୍ତକୁ ମୁଁ ଗୋଟେ ଭାଙ୍ଗି ଦଉଛି ସାଧୁକୁ। ସାଧୁ ଶବ୍ଦରେ ଉକାର କିପରି ଶେଷରେ ହେଇ ରହିଲା ବା ଅନ୍ତରେ ରହିଲା, ତାକୁ ଆମେ ଦେଖିବା। ଦେଖ, ତ ଏଥିରେ ସାଧୁ ସା ଡାଇରେକ୍ଟ ନେଇଯାଉଛି ସାକୁ, ଆଉ ଧୁକୁ କାଟିବି, ଧରେ ହଲନ୍ତ ପ୍ଲସ୍ ଉ।
ଏଇ ଯେଉଁ ଉଟା ଅଛି, ଏଇ ଯେଉଁ ଉଟା ଅଛି, ଏଇ ସାଧୁ ଶବ୍ଦର ଶେଷରେ ଅଛି, ତ ସେଇଥିପାଇଁ ଉକାର ଅନ୍ତ, ଉକାର ଅନ୍ତ, ଏଇ ଉକାରକୁ ଅନ୍ତରେ ରହାଗଲା। ତାପରେ ପୁଣି କ'ଣ? ସାଧୁ ଶବ୍ଦଟି ପୁରୁଷବାଚକ ଶବ୍ଦ, ସେଇଥିପାଇଁ ପୁଲିଙ୍ଗ ବୋଲି କୁହାଗଲା। ବୁଝିଲା ତ? ଉକାର ଅନ୍ତରେ ଅଛି ଆଉ ସାଧୁ ଶବ୍ଦଟି ପୁଲିଙ୍ଗ ଶବ୍ଦରେ ଅଛି, ସେଇଥିପାଇଁ ଏଇଟା ଉକାରାନ୍ତ ଶବ୍ଦ ହେଲା। ଏବେ ଆମେ ଚାଲି ଆସିବା ଅନ୍ୟାନ୍ୟ ଶବ୍ଦକୁ ଦେଖିବା, ଉକାରାନ୍ତ ଠିକ୍ ସେପରି ଅଛନ୍ତି କି? ସାଧୁରେ ଉ ଶେଷରେ ଅଛି, ଶିଶୁରେ ବି ଉ ଅଛି, ବେଣୁରେ ବି ଉ ଅଛି, ତରୁରେ ବି ଉ ଅଛି, ବିଧୁରେ ବି ଉ ଅଛି, ଭାନୁରେ ବି ଉ ଅଛି। ଏହିପରି ପ୍ରତ୍ୟେକ ଶବ୍ଦର ଉକାରଟି ଅନ୍ତରେ ଥିବାରୁ ଏଗୁଡ଼ିକ ହେଉଛି ଉକାରାନ୍ତ, ପ୍ଲସ୍ ପୁଲିଙ୍ଗ ହେଇଥିବାରୁ ଏଗୁଡ଼ିକୁ ଆମେ ପୁରୁଷବାଚକ ଶବ୍ଦ ହେଇଥିବାରୁ ଏଗୁଡ଼ିକୁ ପୁଲିଙ୍ଗରେ ଆମେ ଗଣନା କରାଇବା। ଏବେ ଆମେ ଆସିବା ପାଠକୁ। ସାଧୁ, ସାଧୁ ମାନେ ସାଧୁ ବ୍ୟକ୍ତି, ସାଧୁ ସନ୍ଥ ଯେଉଁଟା ଆମେ କହିଥାଉ। ତ ଏଥିରେ ଆମେ କ୍ୱେଶ୍ଚନ୍ ଆସିଛି, ସାର୍ ଉପରେ ମୁନି ବୋଲି କହିଲେ, ଏବେ ସାଧୁ ବୋଲି କହୁଛନ୍ତି, ଦୁଇଟା ସମାନ ଅର୍ଥ କି ବା ଦୁଇ ଶବ୍ଦର ଅର୍ଥ ସମାନ କି? କହିଲେ ନା, ସେଇଟା ମୁନି, ମୁନି ସେମାନେ ଜପ ଧ୍ୟାନ ସେମାନେ କରିବେ, କିନ୍ତୁ ସାଧୁ ମଧ୍ୟ ଅନ୍ୟମାନଙ୍କର ମଙ୍ଗଳ କାମନା କରନ୍ତି, କାହାର ଅନିଷ୍ଟ କରନ୍ତି ନାହିଁ, ସମସ୍ତଙ୍କୁ ସମଭାବାପନ୍ନରେ ଦେଖନ୍ତି, ସେମାନଙ୍କୁ ଆମେ ସାଧୁ କହିବା। ତ ଏଇ ସାଧୁ ବ୍ୟକ୍ତିମାନେ ଗାଁ ଗଣ୍ଡାରେ ମଧ୍ୟ ଥାଆନ୍ତି, ଗ୍ରାମର ହଉ ପରିବାର ଜନର ହଉ, ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଏବେ ଆମେ ଚାଲି ଆସିବା ଶିଶୁହୁ। ଶିଶୁହୁ, ପ୍ରତ୍ୟେକ ଘରରେ ଗୋଟେ ଗୋଟେ ଶିଶୁ ଥାଆନ୍ତି, ଚଗଲାମି ଶିଶୁ ଥାଆନ୍ତି, ସବୁବେଳେ କୁରକୁରି ଖାଇବା ବୋଲି କହୁଥାନ୍ତି। ଏହିପରି ଆମେ ସମସ୍ତେ ଜାଣିଛୁ ଯେ ଶିଶୁ ବୋଲେ କ'ଣ, ଆମେ ସମସ୍ତେ ପରିଚିତ, ଆମେ ବି ଦିନେ ନା ଦିନେ ଶିଶୁ ଥିଲେ। ହଉ, ନେକ୍ସଟ ଚାଲି ଆସିବା ବେଣୁହୁ। ବେଣୁହୁ କହିଲେ ବଂଶୀ। ବଂଶୀ ଆମେ ଯେଉଁଟାକି ବଜେଇଥାଉ, ଆମେ ଦଶହରାରେ ମଧ୍ୟ କିଣିଥିବା, ମା ବାପାକୁ କାନ୍ଦିବା ପାଇଁ, ମା ବାପାକୁ ପଇସା ମାଗିଥିବା, ଯେଉଁଟାକି ଏଇଟା କିଣିବା ପାଇଁ ଅଲି ବି କରିଥିବା, ଏହାକୁ ବଜେଇକି ଆମକୁ ଆନନ୍ଦ ବି ଲାଗିଥିବ। ତାପରେ ଆମେ ଚାଲି ଆସିବା ତରୁହୁ। ତରୁହୁ ମାନେ ବୃକ୍ଷ। ଏ ବୃକ୍ଷରେ କ'ଣ କ'ଣ ଥାଏ ନା ଏଥିରେ ଫଳ ଥାଏ, ଫୁଲ ଥାଏ, ପତ୍ର ଥାଏ, ପକ୍ଷୀମାନଙ୍କର ବସା ଥାଏ, ଅନ୍ୟାନ୍ୟ ଜୀବମାନଙ୍କର ବସା ଥାଏ। ଅନେକ ପ୍ରକାର ଆମେ ମଧ୍ୟ ଖେଳିଥାଉ, ଆମେମାନେ ଦୁଲିଥାଉ, ଆମେମାନେ ଆଉ କ'ଣ କ'ଣ ନା ଏଠାରେ କରିଥାଉ। ଆମ୍ବ ଖାଇବା ପାଇଁ ଆମ୍ବ ଗଛକୁ ମଧ୍ୟ ଚଢ଼ିଥାଉ। ତ ଏଇ ଗଛ ହେଉଛି ତରୁହୁ। ତରୁହୁ କହିଲେ ବୃକ୍ଷ ବା ଗଛ। ବିଧୁହୁ, ବିଧୁହୁ କହିଲେ ଚନ୍ଦ୍ର। ଏବେ ଆମେ ସମସ୍ତେ ଜାଣିଛୁ ଯେ ଚନ୍ଦ୍ରୟାନ ଯାଇଥିଲା, ଚନ୍ଦ୍ରକୁ ଚନ୍ଦ୍ରପୃଷ୍ଠରେ ବସବାସ କରିଥିଲା। ସେଇ ଚନ୍ଦ୍ରଯାନ ଯେପରି ଯାଇକି ଚନ୍ଦ୍ରର ସବୁ ତଦାରଖ କରିଥିଲା, ସେଇ ଚନ୍ଦ୍ରଟା ହେଉଛି ଏପରି। ତ ଏଥିରେ କ୍ୱେଶ୍ଚନ୍ ଆସିବ, ସାର୍ ଚନ୍ଦ୍ର ତ ଗୋଲାକାର ପରେ ଏପରି ଗୋଳ ଦିଶେ, ଏଥିରେ ଫାଲ ଫାଲ ଦିଶୁଛି, ଅଧ ଅଧ ଦିଶୁଛି। ତାହେଲେ ଏହାର ତାର କ୍ରମସୀମା ଅଛି, ଦିନ ଦିନ ପରେ ଦିନ ବଢ଼ିଥାଏ, ଦିନ ପରେ ଦିନ କମିଥାଏ, ଅମାବାସ୍ୟା ପୂର୍ଣ୍ଣି ହେଲେ ତାର ଅପ୍ ଡାଉନ୍ ହୋଇଥାଏ, ମାନେ କମିଥାଏ ବଢ଼ିଥାଏ ଏପରି ଭାବରେ। ତ ବିଧୁ କହିଲେ ଆମେ କ'ଣ ବୁଝିବା? ଚନ୍ଦ୍ର କହିବା। ଚନ୍ଦ୍ର ମାମା ବୋଲିକି ଆମେ କହିଥାଉ, ଜହ୍ନ ମାମୁଁ ବୋଲି ବି କହିଥାଉ। ନେକ୍ସଟ ଚାଲି ଆସିବା ଭାନୁ। ଭାନୁ କହିଲେ ସୂର୍ଯ୍ୟ। ସୂର୍ଯ୍ୟ କହିଲେ କ'ଣ? ଆମ ସମସ୍ତେ ଦେଖିଥାଉ, ସୂର୍ଯ୍ୟକୁ ଦେଖିଲେ ଆମ ଆଖି ଦିଶି ନଥାଏ, ଅନ୍ଧାର ହୋଇପଡ଼ିଥାଏ। ସୂର୍ଯ୍ୟର ତେଜ ପ୍ରଖର ଅଛି। ତୁମେମାନେ ପାରୁଛ ବେଲେ ଦିନରେ ଟିକେ ସୂର୍ଯ୍ୟକୁ ଦେଖିବ, ଚଷମା ଲଗେଇକି, ଖାଲି ଆଖିରେ ଦେଖିବ ନାହିଁ, ନହେଲେ ଆମ ଆଖି ଖରାପ ହେଇଯିବ ବି, ଆମ ଆଖିକୁ ଅନ୍ଧାର ଦିଶିଯିବ। ସେଇଥିପାଇଁ ତୁମେମାନେ ଏଇଟା କରିବା। ଏହିପରି ଭାବରେ ଆମେ ଇକାରାନ୍ତ ଆଉ ଉକାରାନ୍ତ ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ନବମ ପାଠକୁ ଆମେ ଦେଖିଲେ। ତ ଏଥିରେ ଆମେ ଆଉ ଯଦି କୌଣସି ବଳକା ଜିନିଷ ଜାଣିବାର ଥିଲା ବା ବୁଝିବାର ଥିଲା, ତାହେଲେ ମୋତେ ନିଶ୍ଚୟ କହିବ। ମୁଁ ଏଇ ଭିଡ଼ିଓ, ଏଇ ପାଠର ଅଭ୍ୟାସକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ଏଇ ଭିଡ଼ିଓଟି ବେଶୀ ହେଇଯାଇଛି। ତ ତୁମେମାନେ କମେଣ୍ଟ କହିବ ଯଦି ବି କେଉଁ ଶବ୍ଦର ଅର୍ଥ ବୁଝି ନହେଲା, କିମ୍ବା ଆଜି ଯେଉଁ ମୁଁ ସ୍ଲୋ ଟାଇପ୍ର ନେଇକି ପ୍ରତି ଶବ୍ଦର ଉଦାହରଣ ସହିତ ବ୍ୟାଖ୍ୟା ସହିତ ଯେଉଁ ମୁଁ ଦେଇଛି, ଏହିପରି ଭାବରେ ଯଦି ପଢ଼ିବାର ଅଛି, ତାହେଲେ ତୁମେ ମୋତେ ନିଶ୍ଚୟ କହିବ। ଧନ୍ୟବାଦ, ରଖୁଛି।